ଜଗନ୍ନାଥ। ମୁଁ ସୁଦୂର ଯାଜପୁରରୁ ଆସିଅଛି। ପ୍ରତିବର୍ଷ ଚେଷ୍ଟା କରେ ଏଇ ମହାପ୍ରଭୁଙ୍କର ଏଇ ଭକ୍ତ ଭଗବାନ ମିଳନର ସ୍ଥଳ ବଡ଼ ଦାଣ୍ଡରେ କେମିତି ଭଗବାନଙ୍କୁ ଦର୍ଶନ କରିବି। ସେଥିପାଇଁ ମୁଁ ବହୁତ ଦୂରରୁ ମାଡ଼ି ଆସେ। ସେଥିପାଇଁ ମୁଁ ଏକା ଘରୁ ଚାଲି ଆସିଛି। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ଯେଉଁ ବିଶ୍ୱର ଯେଉଁ ଶାନ୍ତି ବଜାୟ ରହୁ, ଯେଉଁ ବିଶ୍ୱ ଯୁଦ୍ଧ ଚାଲିଛି ସେ ଯୁଦ୍ଧ ବନ୍ଦ ରହୁ ଏବଂ ସବୁ ଲୋକମାନଙ୍କ ମଧ୍ୟରେ ଶାନ୍ତି ଭ୍ରାତୃତ୍ୱ ଭାବନା ବଢ଼ି ଚାଲୁ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତେ ହେଇଯାଆନ୍ତୁ, ସାରା ବିଶ୍ୱ ଜଗନ୍ନାଥମୟ ହେଇଯାଉ। ଏହା ମୋର ପ୍ରଭୁଙ୍କୁ ପ୍ରାର୍ଥନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ପବିତ୍ର ଗୁଣ୍ଡିଚା ଯାତ୍ରାରେ ମୋର ସବୁ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପଞ୍ଚସଖା ସେବା ସଂଘ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଦୀର୍ଘ ଚତୁର୍ଥ ବର୍ଷରେ ପଞ୍ଚସଖା ପଦାର୍ପଣ କରିଛି। ତା'ର ଯେଉଁ ଗୁଣ୍ଡିଚା ଯାତ୍ରା ଦିନ ଯେଉଁ ଭକ୍ତମାନଙ୍କ ସେବା ଏବଂ ସମର୍ପଣ, ଯାହାକି ଆମେ ଗୋଟେ ସେବା ଆଉ ସମର୍ପଣର ଭାବ ରଖିଛୁ, ସେଇ ଭାବରେ ଆଜି ମାନେ ଚତୁର୍ଥ ବର୍ଷରେ ଆମେ ପଦାର୍ପଣ କରିଛୁ। ବହୁତ ବାଧାବିଘ୍ନକୁ ସାମ୍ନା କରି ଆଜି ଜଗନ୍ନାଥଙ୍କ କୃପାରୁ ଆମେ ଆଜି ଏ ଯେଉଁ ଲାଭ ବା ଏ ଯେଉଁ ସେବା ପାଇପାରିଛୁ, ଏହା ହିଁ ହେଉଛି ଜଗନ୍ନାଥଙ୍କ କୃପା। ତେଣୁ ସମସ୍ତଙ୍କୁ ମଧ୍ୟ ମୋର ଅନୁରୋଧ, ଏମିତି ସବୁବେଳେ ସମସ୍ତଙ୍କ ସେବା କରିବା, ସମସ୍ତଙ୍କ ପାଇଁ ସାହାଯ୍ୟ କରିବା, ସମସ୍ତଙ୍କୁ ସବୁବେଳେ ଏମିତି ଜନହିତ କାର୍ଯ୍ୟ କରୁଥିବା। ଜୟ ଜଗନ୍ନାଥ।
ବହୁତ ଜଲ୍ଦି ଦିଆହଉଛି। ଇଆଡ଼େ ଅନେଇଲ।
ମୋ ନାଁ ସମ୍ବାଦ। ମୁଁ ରୋଫ୍ର ଭାଇସ୍ ପ୍ରେସିଡେଣ୍ଟ ଭାବେ କାମ କରେ। ଆଉ ବର୍ତ୍ତମାନ ଚାକିରି ବାକିରି ଜୀବନ ଯଦି କୁହାହେବ, ରାଞ୍ଚିରେ କାମ କରେ। କିନ୍ତୁ ଆଜିର ଦିନ କେବଳ ସ୍ପେଶାଲ ଆଜି ପାଇଁ ମୁଁ ରାଞ୍ଚିରୁ ରାତିର ବସ୍ ଧରିକି ଆସିକି ପହଞ୍ଚିଛି ଆମର ରୋଫ୍ କାର୍ଯ୍ୟକ୍ରମରେ ସମସ୍ତଙ୍କୁ ସହଯୋଗ କରିବା ପାଇଁ। ପାଣି ବଣ୍ଟନ, ମିଠା ସରବତ ଯେଉଁଟା ଆମେ କହୁ, ସେଇଟା ସବୁ ବଣ୍ଟନ ପାଇଁ ସାହାଯ୍ୟ କରୁଛୁ। ଆମ ବିଭିନ୍ନ ସଦସ୍ୟମାନେ ଅଛନ୍ତି, ବିଭିନ୍ନ ନୀତି ନିଜର କାମରେ ବ୍ୟସ୍ତ। ଚାକିରି ବାକିରି ଜୀବନରେ ଟିକେ ସେବା କରିବାକୁ ସମସ୍ତେ ଇଚ୍ଛାଯୁକ୍ତ, କିନ୍ତୁ ସମୟ ପାଆନ୍ତିନି। ଏଇ ସବୁ ମୁହୂର୍ତ୍ତ ହିଁ ଆମ ପାଇଁ ସବୁଠୁ ବଡ଼ ପଏଣ୍ଟ। ଯେମିତି ଆମ ସହିତ ଭାଇ ଅଛନ୍ତି, ଭାଇଙ୍କ ପରିଚୟ ଆପଣ ନିଜେ ଜାଣିଯିବେ। ସେ ବହୁତ ମାନେ ଡାଇରେକ୍ଟ ଗଭର୍ଣ୍ଣମେଣ୍ଟ ସହିତ ଡିଲ୍ କରି କାମ କରନ୍ତି, କିନ୍ତୁ ସେ ସର୍ବଦା ଆମ ଭଳିଆ ଅର୍ଗାନାଇଜେସନକୁ ସପୋର୍ଟ କରନ୍ତି ଆଉ ଏମିତି ସେବା କାର୍ଯ୍ୟରେ ମନ ଦିଅନ୍ତି। ତେଣୁ ଭାଇଙ୍କୁ ଅନୁରୋଧ କରିବି।
ମୋ ଘର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ପଟ୍ଟାମୁଣ୍ଡାଇ ବ୍ଲକରୁ ମୁଁ ବିଲଙ୍ଗ କରେ। ତ ଏଠି ଭୁବନେଶ୍ୱରରେ ଛୋଟ ମୋଟ ବେପାର ଖଣ୍ଡେ ଅଛି, ଆଉ ଗାଁରେ ବି ସୋସିଆଲ ୱାର୍କ କାମ କରେ। ଏ ଯେହେତୁ ରେ ଅଫ୍ ହୋପ୍ ଯେଉଁ ଗୋଟେ ଫାଉଣ୍ଡେସନ୍ ଅଛି, ତା'ର ସବୁଗୁଡ଼ାକ ଏଇ ଟାଇପ୍ର ମାନେ ସୋସିଆଲ କାମ ଉପରେ ଆଧାରିତ ତା'ର ଯେତେକ ସବୁ ପ୍ରୋଗ୍ରାମ୍ ଅଛି। ତ ତା ଦ୍ୱାରା ମୁଁ ଇନ୍ସପାୟାର ହେଇକି ମୁଁ ତାଙ୍କ ସହିତ ଆସୋସିଏଟ୍ ହେଲି। ମୁଁ ଡାଇରେକ୍ଟ ଅବଶ୍ୟ ଟାଇମ୍ ଦେଇପାରୁନି, ତଥାପି ଯେତିକି ମୋ ଦ୍ୱାରା ସମ୍ଭବ ମୁଁ ଏଇରକମ ମାନେ ୟୁନିକ୍ ଅକେଜନ୍ରେ ମୁଁ ନିଜକୁ ନିଜେ ମାନେ ଚେଷ୍ଟା କରେ ସମୟ ବାହାର କରିବା ପାଇଁ ଆଉ ଦିଏ ମଧ୍ୟ। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ରେ ଅଫ୍ ହୋପ୍ ଫାଉଣ୍ଡେସନ୍ ଆଜି ଗୋଟେ ସୁନ୍ଦର ପଦକ୍ଷେପ ନେଇଛି। ଯେମିତି ଆପଣ ଦେଖିପାରୁଥିବେ, ଆମର ଲେମ୍ବୁ ସରବତ, ଥଣ୍ଡା ଲେମ୍ବୁ ସରବତ ବଣ୍ଟନ କାର୍ଯ୍ୟକ୍ରମ ଏଠି ହେଉଛି। ତ ସେଥିରେ ମୁଁ ଯୋଗ ଦେଇଥିବାରୁ ମୁଁ ନିଜକୁ ନିଜେ ବହୁତ ଧନ୍ୟ ମନେ କରୁଛି। ଆଉ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ଫାଉଣ୍ଡେସନ୍ ଏମିତି ଆଗକୁ ଆଗକୁ ବହୁତ ବଡ଼ ହଉ ଏବଂ ଭଲ କାମ କରୁ, ଲୋକହିତ ପାଇଁ କାମ କରୁ। ଏତିକି କହି ମୁଁ ରହୁଛି। ଜୟ ଜଗନ୍ନାଥ।
अच्छा अन्नदान करेंगे पुरी में, सबके आएंगे, सबके अन्नदान करेंगे। Minimum 10 lakhs people is coming is there. So.
ପ୍ରତିବର୍ଷ ଆସେ, ଆଜକୁ 25 ବର୍ଷ ହେଲା ଆସୁଛି। ପ୍ରଭୁଙ୍କ ଆଶୀର୍ବାଦ ଲାଗି ମୁଁ ପ୍ରତିବର୍ଷ ଆସୁଛି, 25 ବର୍ଷ ହେଲା।
କୋଉଠୁ ଆସୁଛନ୍ତି?
ବରଗଡ଼ ଜିଲ୍ଲା ବରପାଲି ଥାନା କୁମ୍ଭାରୀରୁ ଆସୁଛି।
କେତେ ଉତ୍ସାହିତ ଅଛନ୍ତି ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା କରିବେ, କଣ କହିବେ?
ହଁ, ଜଗନ୍ନାଥ ଠାକୁରଙ୍କୁ ମୁଁ ଦେଖିଲି, ଉଚ୍ଚା ହେବାରେ ମୁଁ ଦେଖିଲି।
କଣ ରଖିବେ ଆଜି ଆପଣଙ୍କର, କଣ ରହିବ ଆପଣଙ୍କର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କଣ ମାଗିବେ ଆପଣ?
ମୁଁ ସବୁ ବର୍ଷ ଆସିବା ପାଇଁ ମୁଁ ଭିକ୍ଷା ମାଗୁଛି।
ଆମେ ଦୀର୍ଘ 7 ବର୍ଷ ହେଲା ଏଟା ପାଣି ସେବାର ସଂଘ ଦେଇ ଆସୁଛୁ। ଆଉ ଆମର ନିହାତି ଏଭଳିଆ 10ଟା 100ଟା ଜାର ଅଛି ବୋଧେ ନା, ଜାର 100ଟା, ଗାଡ଼ି 10ଟା ଅଛି। ଆମେ ପିଲା ଆଭରେଜ 200 ପାଖାପାଖି ହେବେ, 150, 400, 400। ଆଉ 2ଟା ଗ୍ରୁପ୍ ଅଛି। ଗୋଟା ଏଠି ଆମ ହାତୀ ମଠରେ ଗୋଟା ଗ୍ରୁପ୍ ଅଛି, ଆଉ ଗୋଟା ଅଛି ଓଳାଶୁଣୀ ଗୁମ୍ଫାରେ। ଓଳାଶୁଣୀ ଗୁମ୍ଫା ମଠରେ 2ଟା ଗ୍ରୁପ୍ ଅଛି। ହାତୀ ମଠରେ ଆମର ଏଠି ଖାଇବା ପିଇବା ଦିଆହେଉଛି, ଓଳାଶୁଣୀ ମଠରେ ଆମର ଏଠି ପାଣି ବ୍ୟବସ୍ଥା ଚାଲିଛି। ଏତିକି ଆମେ ଜୟ ଜଗନ୍ନାଥ।
ଖୋର୍ଦ୍ଧା ଜିଲ୍ଲାରୁ ଆଜ୍ଞା ଆସିଥିଲୁ, ଜରିପୁଟ ପଲ୍ଲା ଟୋଟାପଡ଼ା ପଞ୍ଚାୟତରୁ। ବହୁତ ଖୁସି ଲାଗୁଛି ଦେଖିକି, ବହୁତ ଆନନ୍ଦ ଲାଗୁଛି ଆଜ୍ଞା ଦେଖିକି। ଏଇଭଳିଆ ନୀଳା ଲାଗିଥାଉ ପ୍ରତିବର୍ଷ, ଜଗନ୍ନାଥ ଡାକନ୍ତୁ ଆସିକି।
ହଁ ପ୍ରଭୁ, ମୋ ଆଖି ଭଲ ହେଇଯାଉ, ଏତିକି ଦୟା କରେ।
ହଉ, ଜଗନ୍ନାଥଙ୍କର ଆଖି ଭଲ ହେଇଯାଉ ପ୍ରଭୁ, ଜୟ ଜଗନ୍ନାଥ କହି।
ହଁ ପ୍ରଭୁ, ଦୟାକରି ଏତିକି ମାଗୁଛି ମୁଁ ଯାଉଛି ବର୍ଷ ହେଲା ଏତିକି ସାହ ପ୍ରଭୁ କଲେଜ।
କଣ କହିବେ?
ମୋ ଆଖି ଭଲ ହେଇଗଲେ ଆସିବି। ଆଉ ଆମର ଜଗତସିଂହପୁର ନାଉଗାଁ।
କୋଉଠୁ ଆସିଛନ୍ତି ଆପଣ? କଣ ନାଁ ଆପଣଙ୍କର?
କୈଳାସ ସାମନ୍ତରାୟ।
ଆଜି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆପଣ କଣ ମାଗିବେ?
ଆଖି ମୋ ଭଲ ହେଇଗଲେ ମୁଁ ଆସିବି। ଆଉ ଆଖି ମୋ ଦେଖି ଦୃଶ୍ୟ ହଉନି, ଦେଖାଯାଉନି ଆଉ।
କଣ ଭଲ ହେଇଯିବ? ଆଖି ଭଲ ନାହିଁ?
ନା ଆଜ୍ଞା।
କେମିତି ଆସିଛନ୍ତି ଆପଣ?
ସେଇ ଆଣିଛନ୍ତି।
ହଁ।
ମୁଁ ସେମିତି ଆଜି ବାହୁଡ଼ା ପ୍ରତିବର୍ଷ ଆସେ, ଏ ବର୍ଷ ଆଇଛି, ମାନେ ବିଷ ଇଏ ଠାକୁରଙ୍କର କରୁଣା ଥିବାରୁ ମୁଁ ଆସିଛି ଆଉ।
ଧନ୍ୟବାଦ।
अन्नदान करेंगे पुरी में, सबके आएंगे, सबके अन्नदान करेंगे। Minimum 10 lakhs people is coming is there. So
27/7/2025 start 12 PM and 3 Balaram and Subhadra and Jagannatha 3 Rathayatra today started 12 PM and many, many, many people is this there coming is this side, many donation centers, helping center, first aid center, food items, many people is the donors, heavy, heavy best of the ABVP and RSS and other help keepers is very nice. This service Rajatotsava Panchashakti Seva Parishad Ma Foundation, any different different foundation there people's best service in the Puri Jagannath Temple, best service, best government. Okay.
ଭିଡ଼ କରି ଛିଡ଼ା କରି।
ସୁଦର୍ଶନ ମହାପ୍ରଭୁ, ବଳଭଦ୍ର ମହାପ୍ରଭୁ, ଦେବୀ ସୁଭଦ୍ରା रथ के ऊपर विराजमान करेंगे। अभी मदन मोहन महाप्रभु कृष्ण बलराम जी विजय करते हैं। मदन मोहन महाप्रभु जगन्नाथ जी नंदी के रथ में विराजमान करेंगे। कृष्ण बलराम जी बलभद्र भगवान के रथ में विराजमान करेंगे। अभी मदन मोहन महाप्रभु कृष्ण बलराम जी विजय करते हैं। रथ के ऊपर कृष्ण बलराम जी मदन मोहन महाप्रभु विजय करने के बाद।